ଜାତୀୟ ପୁରସ୍କାର ପ୍ରାପ୍ତ ପ୍ରଖ୍ୟାତ ସମ୍ବଲପୁରୀ ଚଳଚ୍ଚିତ୍ର ସାଲାବୁଢ଼ାର ବୁଢ଼ା ଚରିତ୍ରରେ ଅଭିନୟ କରିଥିବା ଲୋକପ୍ରିୟ ଅଭିନେତା ଅଟଳ ବିହାରୀ ପଣ୍ଡା ଗତକାଲି ବିଳମ୍ବିତ ରାତିରେ 3ଟା 45 ମିନିଟରେ 92 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସମ୍ବଲପୁର ଭୀମସାରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଯାଇଛି। ସେ ଦୀର୍ଘଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ତାଙ୍କର ସମସ୍ତ ଅଙ୍ଗ ଅଚଳ ହୋଇଯାଇଥିଲା। କାଲି ରାତିରେ ସେ ଇହଧାମ ତ୍ୟାଗ କରିଛନ୍ତି। ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାର ଜଣେ ପରିଚିତ ଚେହେରା ଥିଲେ ସ୍ୱର୍ଗତ ପଣ୍ଡା। 100ରୁ ଅଧିକ ନାଟକରେ ଅଭିନୟ କରିବା ସହ ଅନେକ ଗୁଡ଼ିଏ ନାଟକ ସେ ରଚନା ମଧ୍ୟ କରିଥିଲେ। ଲମ୍ବା ସମୟ ଧରି ଅଭିନୟ ଜାରି ରଖିଥିବା ବେଳେ 83 ବର୍ଷ ବୟସରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ସାଲାବୁଢ଼ାରେ ସେ ଅଭିନୟ କରି ଅନେକ ପ୍ରଶଂସା ସାଉଁଟିଥିଲେ। ସାଲାବୁଢ଼ା ଚଳଚ୍ଚିତ୍ରରେ ତାଙ୍କର ଅଭିନୟ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଥିଲା ଏବଂ ତାଙ୍କର ମର୍ମସ୍ପର୍ଶୀ ସଂଳାପ ଉଚ୍ଚାରଣ ତାଙ୍କୁ ଏକ ଭିନ୍ନ ପରିଚୟ ଦେଇଥିଲା। ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରଟି ଜାତୀୟ ପୁରସ୍କାର ପ୍ରାପ୍ତ କରିଥିଲା। ସତ୍ୟମ ଟିଭି ତରଫରୁ ଏହି ମହାନ କଳାକାରଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।